ଖୁବ୍ ଶୀଘ୍ର ପରଦାକୁ ଆସିବ D51, ଯେଉଁଥିରେ ନଜର ଆସିବେ ସାଉଥ୍ ସୁପରଷ୍ଟାର ଧନୁଷ। ବର୍ତ୍ତମାନ ଏହି ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି ଧନୁଷ। ତେବେ ଏ ନେଇ ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଧନୁଷ ତିରୁପତି ମନ୍ଦିର ନିକଟରେ ତାଙ୍କର ଆଗାମୀ ଚଳଚ୍ଚିତ୍ର D51 ପାଇଁ ସୁଟିଂ କରୁଥିଲେ। ଏହି ସମୟରେ ଲୋକମାନେ ଅଭିନେତାଙ୍କୁ ଦେଖିବା ପାଇଁ ରାସ୍ତାରେ ଭିଡ଼ ଜମାଇ ଦେଇଥିଲେ, ଯେଉଁଥିପାଇଁ ଏହି ସ୍ଥାନରେ ପ୍ରବଳ ଭିଡ଼ ଜମିବା ସହ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ତେବେ ଏ ନେଇ ପୋଲିସ ନିକଟରେ ଅଭିଯୋଗ ଆସିଥିଲା, ଯାହାଫଳରେ ଫିଲ୍ମର ସୁଟିଂକୁ ବନ୍ଦ କରିବାକୁ ପଡ଼ିଥିଲା। ତେବେ ଏହି ଚଳଚ୍ଚିତ୍ରର ନିର୍ମାତା ତିରୁପତିର ଅଲିପିରି ଅଞ୍ଚଳରେ ଫିଲ୍ମର ସୁଟିଂ ଆରମ୍ଭ କରିଥିଲେ। ଏହି କାରଣରୁ ଯାନବାହନ ଯିବା ଆସିବା ରାସ୍ତା ବଦଳାଯାଇଥିଲା। ତଥାପି ଅଭିନେତାଙ୍କୁ ଦେଖିବା ପାଇଁ ଟ୍ରାଫିକ୍ ଜାମ୍ ଲାଗିଯାଇଥିଲା, ଯାହାପରେ ହନ୍ତସନ୍ତ ହୋଇଯାଇଥିଲେ ଶ୍ରଦ୍ଧାଳୁ ଓ ଭକ୍ତ। ଏନେଇ ପୋଲିସ ଆଗରେ ଅଭିଯୋଗ କରାଯାଇଥିଲା। ଭକ୍ତଙ୍କ ପାଇଁ ଏପରି ସମସ୍ୟା ସୃଷ୍ଟି କରି କିଭଳି ଫିଲ୍ମର ଟିମ୍ ସୁଟିଂ କରୁଛନ୍ତି ଏବଂ ଏଥିପାଇଁ ସେମାନଙ୍କୁ ଅନୁମତି ମିଳିଛି, ଏନେଇ ପୋଲିସକୁ ପ୍ରଶ୍ନ କରାଯାଇଥିଲା। ତେବେ ଏହି ଅଭିଯୋଗ ପାଇବା ପରେ ପୋଲିସ ଯଥାଶୀଘ୍ର ଆସି ସୁଟିଂ ବନ୍ଦ କରିଥିଲା। ତେବେ ଫିଲ୍ମ ସୁଟିଂ ବେଳେ ଧନୁଷ ପ୍ରଭୁ ଭେଙ୍କଟେଶ୍ୱରଙ୍କ ଦର୍ଶନ ପାଇଁ ତିରୁମାଲା ପରିଦର୍ଶନ କରିଥିଲେ। ଏକ ପାରମ୍ପରିକ ହ୍ୱାଇଟ୍ ଆଉଟଫିଟ୍ରେ ନଜର ଆସିଥିବା ବେଳେ ତିରୁମାଲାଙ୍କ ଦର୍ଶନ ପରେ ପ୍ରଶଂସକ ଏବଂ ସାମ୍ବାଦିକମାନଙ୍କୁ ଅଭିବାଦନ କରିଥିଲେ। D51 ବିଷୟରେ କହିବାକୁ ଗଲେ, ଧନୁଷଙ୍କ ବ୍ୟତୀତ ଏହି ଫିଲ୍ମରେ ସାଉଥ୍ ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କୁ ଦେଖିବାକୁ ମିଳିବ। ଏଥିରେ ସାଉଥ୍ ସୁପରଷ୍ଟାର ନାଗାର୍ଜୁନ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ଏହି ଫିଲ୍ମକୁ ଶେଖର କମୁଲା ନିର୍ଦ୍ଦେଶନା ଦେଉଥିବା ବେଳେ ଶ୍ରୀ ଭେଙ୍କଟେଶ୍ୱର ସିନେମା LLP ଏବଂ ଆମିଗୋ କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ର ବ୍ୟାନର ତଳେ ଏହାକୁ ନିର୍ମାଣ କରାଯାଉଛି। ହିନ୍ଦୀ ବ୍ୟତୀତ ଏହି ଚଳଚ୍ଚିତ୍ର ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।